ଏବେ ଆମର ଲାଇନ୍ ନାହିଁ ତ ଏଠି ଆଲବମ୍ ଲିନା ଦେଖୁଛନ୍ତି ଏଠି ବସିକି। ଏଠି ଜେଜେମା ଆମର ବାଛୁଛନ୍ତି ଶାଗ, ତ ଏ ଭାଉଜ ବି ବାଛୁଛନ୍ତି ବସିକି ଶାଗ। ଇଏ ହେଉଛନ୍ତି ଭାଇ, ବୋଧେ ଫଟୋ ଦେଖୁଛନ୍ତି ଆଲବମ୍, ବାହାଘର ଫଟୋ। ଆଇଲା ଆଉ ଗୋଟେ ବଡ଼ ବୋହୂ ଆଇଲା ଆଲବମ୍ ଦେଖିବାକୁ, ତାଙ୍କ ସ୍ୱାମୀ ଟୁଙ୍ଗୁରୁ। ଚଟେଇ ବାଲା ପିକ୍।
କଣ ବସିଛୁ, ଶାଗ ନା ଛୁଇଁ? ନାଇଁ ନାଇଁ, ହବା ନାଇଁ, ତାକୁ ଭଲ ଟିକେ ସିଝେଇ।
ସେଠି କ'ଣ ଆଇଟମ୍ ହେଉଛି ବି ଟିକେ ଦେଖିଦେବା। ଇଏ କିଏ ହେଉଛନ୍ତି? ସଚି ନିଶ ରଖିଛନ୍ତି ପୁରା ମାର୍କା ଦିଆ। ଆମେ ଦେଖିବା କ'ଣ ରୋଷେଇ ହେଉଛି। ଏବେ କମ୍ପ୍ଲିଟ୍ ଶାଗ ବାଛି ପଳେଇଲେ। ବେସନ ଆଇଲା, ଏବେ ଗୋଳା ହବ। ଗୁଡି ଭାଉଜ ଏଠି କ'ଣ ସବୁ କେଞ୍ଚୁଛନ୍ତି। ଇଏ ବେସନ ଗୋଳେଇଲେ। ଆ ଦେହରେ ସବୁ କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି ଆ ଦେହରେ?
ଏମିତି ଗୋଳୁଛୁ?
ମେଣ୍ଟାଲ ମେଣ୍ଟାଲ।
ଦେଖିଲେ ଖାଇବେନି।
ଇଏ କ'ଣ ଅଣ୍ଡା ଆମ୍ଲେଟ୍ ଭଳିଆ ଗୋଳୁଛ?
ସେତିକି।
ନା, ଆଉ ଦିଅ, ପଡ଼ିନି ଜମାରୁ, ଏତିକି ପଡ଼ିଛି। ହଉ ହଉ, ରୁହ, ମୁଁ ଗୋଳି ସାରେ।
ଏ ସଡନ୍ ବେସନ। ତ ଏବେ ଭଲ ଭାବରେ ଗୋଳେଇ ଦେଲେ ବେସନଟାକୁ। ଆଉ ଏଠି ଶୋଇପଡ଼ିଲେଣି ରେଷ୍ଟ। ଅଙ୍ଗୁର ଖାଇଦେଲେ, ଅଙ୍ଗୁର ଦେଲେଣି କୋଳି।
ସବୁ ଭେଜାଲ ଲାଗୁଛି।
ବେସନ ଏବେ ଗୋଳା ହଉଛି। ଗୁଡି ଭାଉଜ ଆଉ ବେସନ ଦଉଛନ୍ତି। ବଡ଼ ବାପା କହୁଛନ୍ତି ର ଦେଖେ। ବଡ଼ ଭାବରେ ଗୋଳା ହଉଛି ବେସନଟି। ଶୁଖାଶୁଖି କଲେଣି। ଠେକା ବାଲି। ତାପରେ ପକୁଡ଼ି ପଡ଼ିଲା।
ପଳେଇ ଯାଇଛନ୍ତି।
ଏ ସଞ୍ଜୟ ଭାଇ ସାଙ୍ଗରେ ଆଇଥିବ। କିଟୁ ପଳେଇଲା ସ୍କୁଲରୁ ଏବେ ସାଙ୍ଗ ସାଙ୍ଗରେ ଆସିକି ପାଣି ପିଇଗଲାଣି।
ଆସିକି ବସିକି ପାଣି ପିଅ।
ଏ କ'ଣ ଘର ଡ୍ରେସ୍ ଯାଉଛି?
ସେ ଟାଇମ୍ ହଉଛି ପା।
ଓହୋ।
ହେଇଗଲାଣି, ଆସିବ ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ଆସିବ କିଟୁର। କିଟୁ ଏବେ ପାଣି ଢକ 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 କରି ପିଇଗଲା।
କ୍ଲାସ୍।
ଆମ ମମତା ଭାବି।
ମୁଲକି ହସି ପାଗଲ କଲା।
ମମତାକୁ ଦେଖିଲା ଯିଏ ପଗଲା ହେଲା। ମମତା କହୁଛି ଭଲ ପାଏନି ତତେ, ଖାଲି ନିଜର ଭାବି କରି। କିଟୁ ଏଠି ଖେଳିଲାଣି ବଲ୍।
ଏବେ ତାକୁ ଏଥର ପୁରା ଛାଡ଼ି ଦେଇଛ କଣ ଏଇ ଯୋଉ ଜନ୍ମଦିନ ଇଏ ମ ୟୁଟ୍ୟୁବରେ ଦେଖୁ।
ୟୁଟ୍ୟୁବରେ। ଏବେ ଆମେ ଦେଖିବା ଲିନା ଦେଇ କୁଆଡ଼େ ହଜିଗଲେ। ଏବେ ଖାଇବା ବଢ଼ା ହେଲା। ମାଉସ।
ପନିର ଅଛି।
ଲିନା ଆଲବମ୍ କାର ଦେଖା ହେଲାଣି।
ଇଏ ଜିଲୁ ନା?
ମୁଁ ଇଏ ଦେଇ।
ହେଇଠି ଜିଲୁ ପାଇଛି, ଏଇଠି ପାଇଛି ନା ଏଇଠି।
ହଁ, ଧୋଇଲି ବା।
ହୁଁ, କୋଉଟା? ରିନା ଦି କୁଆଡ଼େ ଯାଇଥିଲେ, ଏବେ ଆଇଲେ।
ପୁଳାଇକି ଖାଇ ଦେଇଛି।
ହଁ, ନାଇଁ, ମାନେ କଣ ଗୋଟେ ହେଇଛି।
ଆମେ ଆଜି ବୁଲିବାକୁ ଯିବା ବାରି, ଛୋଟ ବାରିଟିଏ ଯିବା ବୁଲି।
ଚାଲ।
ଛୋଟ ବାରିକି ଏବେ ଆମେ ଯିବା ବୁଲିବାକୁ।
ତାଙ୍କ ପୁରୁଣା ଘର।
ଏଇଟା ତାଙ୍କ ପୁରୁଣା ଘର। ତ ଘରର ସ୍ମୃତି ଟିକେ ଆପଣମାନଙ୍କୁ ଆମେ ଦେଖେଇବା। ତ ଭାଙ୍ଗି ଭୁଙ୍ଗି ଗଲାଣି। ଏଇଟା ହେଉଛି ତାଙ୍କ ଜେଜେମାଙ୍କ ଘର। ଜେଜେମା ବି ଏଠି ଶୋଇଛନ୍ତି। ହାଏ, କଣ କରୁଛ? କଣ କରୁଛ? ଶୋଇଛ? ହଉ, ଆମେ ତାଙ୍କ ଘର ଦେଖିବାକୁ ଆଇଥିଲୁ। ତ ଏମିତି ତାଙ୍କ ଘର, ପୁରୁଣା କାଳିଆ ଘର ଆଉ ଏଇଭଳିଆ କଥା। ଆଉ ଏଇଟା ତାଙ୍କ ମିରର। ତ ମୋ ମୁହଁଟା ବି ଭଲ ଭାବରେ ଦେଖିଦିଅନ୍ତୁ ମିରରରେ। ଆଇଲେ ଭାଉଜ।
ନାଇଁ, ଦିଟା ଦିଟା ଖାଲି।
ତ ଏବେ ଆମେ ଚାଲନ୍ତୁ ବୁଲିବା ବାରି, କୁନି ବାରିଟିଏ, କୁନି ବଗିଚା। ତ ମନ୍ଦାର ଗଛ, ଖାଲି ମନ୍ଦାର ଗଛ ଟୋପାଇ ଭର୍ତ୍ତି କରିଦେଇଛନ୍ତି ବାରିରେ। ଏଗୁଡ଼ା ସବୁ ଛୋଟ ଛୋଟ ଗଛ ଲାଗିଛି, କଢ଼ ବି ହେଇଛି, ବହୁତ କିଛି ଗଛ ଲାଗିଛି। ତ ଇଏ ହେଉଛି ତରାଟ। ଏ ତରାଟ ଗଛ ଲିନା ଦି?
ଏଇଟା ଗୋଲାପ।
ଏଇଟା ଗୋଲାପ ଗଛ। ତ ଫୁଲ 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 ହୁଏ। ତ ଏବେ ଭଙ୍ଗା ହେଇଯାଇଥିଲା ବାହାଘର ପାଇଁ। ଏଇଟା ଗଛ କଦଳୀ ଗଛ। କଦଳୀ ଗଛରେ କାନ୍ଦି ବି ପଡ଼ିଛି। ଏଇଟା କା ଗଛ ଆପଣମାନଙ୍କୁ କହିଦବା କି ଏଇଟା ବିଜୁଳି ଭାଉଜ ଆଣିଥିଲେ ତାଙ୍କ ଭାରରେ ଗଛଟାକୁ। ତ ମମତା ଭାଉଜ ତାକୁ ପୋତି ଦେଇଥିଲେ। ତ ସେ ଗଛ ହେଇ ଫଳ ହେଲାଣି। ତ ମନ୍ଦାର ଗଛ, ମନ୍ଦାର ଗଛ ଭର୍ତ୍ତି ହେଇଛି ଭିତରେ। ଚାଲନ୍ତୁ ଯିବା ଭିତର ବାରିକି ବୁଲିବାକୁ।
ନାଇଁ, ଆଉ ସିଆଡ଼େ ଯିବା।
ଆଉ ପଛପଟେ ବି ଗୋଟେ ବାରି ଅଛି, ଆପଣମାନଙ୍କୁ ଆମେ ଦେଖେଇବା। ତ ଏପଟେ କ୍ଲିୟରଲି ଦେଖେଇଦେବା ଏମାନେ କ'ଣ କରୁଛନ୍ତି।
କୋଉ ପଟେ ଗଳି?
ଏମାନେ ରୋଷେଇ କରୁଛନ୍ତି।
କୁକୁରକୁ ମାରିଥିବ, ଆମକୁ ଛୁଇଁବନି ହେଲା।
ତ ଚାଲନ୍ତୁ ଯିବା। ଆମେ ଯିବା ଏବେ ବାରି ବୁଲି। ଏଇଟା ବାଡ଼ି। ତ ଏବେ ଗୁଡି ଭାଉଜ ଏପଟେ ବି ପଳେଇ ଆସିଲେ ଶ୍ୱଶୁରଜୀଙ୍କୁ ଖାଇବାକୁ ଦବାକୁ। କୁନି ବଗିଚାଟେ ଆମର, ଗଛ ଲାଗିଛି। ସେପଟେ ବି ଆହୁରି ଗୋଟେ ବାରି। ଆଉ କେତେବେଳେ ଆପଣମାନଙ୍କୁ ଆମେ ଦେଖେଇଦେବା ପଛ ବାରିଟି। ତ ଏତିକି ଆମେ ରିଟର୍ନ କରିଦେବା। ଏଠି ଗଛ ବି ଲାଗିଛି, ଅପରାଜିତା ଗଛ। ଏପଟ ବାରିରେ ପଣସ ଗଛ, ପଣସ ବି ହେଇଛି। ଲିନା ଦେଇ ପାଣି ଦଉଛନ୍ତି ଗଛରେ। ତ ଏବେ କାହିଁ ଦଉଛ ଖରାବେଳେ?
କିଛି ହବ, ଏଠି ଛାଇ ରହୁଛି, ନହେଲେ ଶୁଖି ଯାଇଛି ଗଛ ଗୁଡ଼ା। ଆଉ ଦେଖ, ପାଣି ପୁରା ଟାଣିଦେଲା। ମୁଁ ପୁରା ଫୁଲ କରିଦେଲି, ଆଉ ପାଣି ଟାଣି।
ପାଣି ଦଉନାହାନ୍ତି ବୋଧେ ମାନେ।
ଦଉଛନ୍ତି ବେଳେ ବେଳେ।
ମନେ ପଡୁନି।
ବଢିଆ ହେଇଛି ନା?
ହୁଁ, ଆଗରୁ ତଳେ ପୋତିଦେଲେ କିନ୍ତୁ ମାଡ଼ିବ।
ମାଡ଼ିବ, ବଢିଆ କଢ ହେଇଛି।
ଧାନ ଗଛ ବି ଏଠି ଉପରୁ ଉଠୁ ଭାଇଙ୍କର ପାରାର ଧାନ ପଡି ପଡି ଧାନ ଗଛ ଭର୍ତ୍ତି ହେଇଗଲାଣି। ତ ଗ୍ରୀନ୍ ବଗିଚାଟିଏ। ଆଉ ଉପରେ ମମତା ଗଲାଣି ଗପିବାକୁ, ହାଏ କରୁଛି। ଗୁଡି ଭାଉଜ ଠିଆ ହେଇଛନ୍ତି ଜଗିକିନା, ଗୋଡ଼ ଧୋଇବେ, ଗୋଡ଼ ପୋଛିଦେବେ ଗାମୁଛା ଧରିକି ଏମିତି। ଆଉ ଇଏ ହେଉଛନ୍ତି ତାଙ୍କ ଗ୍ରାମ ଦେବତୀ ଚଉରା, ଚଉରା ଆଉ କ'ଣ କୁହନ୍ତି, ଚଉରା ବୃନ୍ଦାବତୀ। ତ ଏଇଟା ପୁଟୁର ବାରାତ ହେଇଥିଲା ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ପଳେଇ ଆସିଲୁ ତ ପାରାକୁ ଖାଇବାକୁ ଦେବାକୁ। ତ ପାରାମାନେ ଏବେ ବୁଲୁଛନ୍ତି ଛାତ ଉପରେ।
ତ ପବନ ବି ଟିକେ ଟିକେ ଦଉଛି ଛାତ ଉପରେ। ତ ପାରାମାନେ ବି ଏଠି ଖାଉଛନ୍ତି। ଲିନା ଦେଇ ଲୁଗାପଟା ମାନେ ତୋଳୁଛନ୍ତି, ମାନେ ଶୁଖା ହେଇଥିଲା ସକାଳୁ। ତ ଆମେ ଏବେ ଛାତ ବୁଲିବା। କିଟୁ ବି ଆସିଗଲା, ଆମ ବ୍ଲଗରେ ସାମିଲ ହେଇଗଲା। ହାଇ କିଟୁ। ତ ଆମ ଭଗତପୁର ଏରିଆ ଆପଣମାନଙ୍କୁ ଆମେ ବୁଲେଇକି ଦେଖାଉଛୁ। ତ ଆମ ଭଗତପୁର ଏରିଆ ଏଇଟା। ଆସିଗଲେ ଗୁଡି ଭାଉଜ ସନ୍ଧ୍ୟା ଦେବାକୁ ଠାକୁର ଘରକୁ। ଆସନ୍ତୁ ଆମେ ଦେଖିବା ଠାକୁର ଘର। ହାଏ। ତ ଭାଉଜ ବି ଓଳଉଛନ୍ତି, ଆସିଗଲେ ଓଳେଇବାକୁ ଠାକୁର ଘର। ଭାଉଜ ବି ଓଳା ଓଳି, ମାନେ ଠାକୁର ଘରଟାକୁ ଓଳା ଓଳି କରିଦେଲେ ରୁହ ରୁହ ହେଇକି। ମାନେ ତାଙ୍କର ଆମ ବ୍ଲଗରେ ମିଶିବାକୁ ସାମିଲ, ମାନେ ଆମ ବ୍ଲଗରେ ସାମିଲ ହେବାକୁ ଇଚ୍ଛା ନାହିଁ। ତ ଆମେ ବି କାହିଁ ବାଧ୍ୟ କରି ଆମେ ପଳେଇବା ଏଠୁ। ଏବେ ଆମେ ଦେଖିବା ପାରା ମାନେ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଦେଖିବା ଆମ ନୂଆ ଭାଉଜଙ୍କୁ। ତ ଆମେ ଲୁଚେଇକି ତାଙ୍କ ଭିଡ଼ିଓ କରିଦେବା, ଦେଖିଲେ ଗେଡ଼େ ଗେଡ଼େ ହେଉଛନ୍ତି। ତ ସେ କେମିତି ସନ୍ଧ୍ୟା ଦେଉଛନ୍ତି ଦେଖିବା, କେମିତି ଦିଆହେଉଛି ସନ୍ଧ୍ୟା, ଗାଉଁଲି ଝିଅଟି କେମିତି ଦଉଛି ସନ୍ଧ୍ୟା। ନୟାଗଡ଼ ଗାଁରୁ। ଏଇଟା ହେଉଛି ଆମ କଟକ। ଦୀପ ସଜାଡ଼ୁଛନ୍ତି ଭାଉଜ, ଖାଲି ତୁରତୁର ହଉଛନ୍ତି କାମ ଥିଲା ଭଳିଆ।
ଘିଅଟା ହେଇଛି।
ତ ଠାକୁର ଘର ଆମର ବହୁତ ଥର ଦେଖା ହେଲାଣି ବ୍ଲଗରେ।
ଆପଣ ଦେଖିଛନ୍ତି।
ତ ଆପଣ ଦେଖିଛନ୍ତି। ଆଜି ଦେଖନ୍ତୁ ଭାଉଜ ଜଣକ କେମିତି ଦଉଛନ୍ତି ସନ୍ଧ୍ୟା। ମୁହଁଟିକୁ ଭଲ ଭାବରେ ଦେଖି ଦିଅନ୍ତୁ।
ହେଲା, ଦେଖିଦେଲେ ସବୁ।
ତ ଭଗତପୁରର ଘର ଗୁଡ଼ା। ତ ଏଇଟା ହେଉଛି ଆମ ମନ୍ଦିର। ତ ଏଠି କାଳୀ ଶିବ ଦି ଜଣ ମିଶିକି ଅଛନ୍ତି ଏ ମନ୍ଦିରରେ। ତ ମୁଁ ଛାତ ଉପରେ ଠିଆ ହେଇ ଭିଡ଼ିଓ କରୁଛି, ତ ପୁରା ଆସୁନି ମନ୍ଦିରଟା ବି, ଯେତିକି ଆସୁଛି ବହୁତ ଆସୁଛି। ଓକେ, ଆଉ ଜଣେ ଭାଉଜ ଆସିଗଲେ ଏବେ ଦବାକୁ ସନ୍ଧ୍ୟା। ତ ସେ ଏବେ ଚଉରାରେ ବୁଲେଇବେ ସନ୍ଧ୍ୟା। ତ ଆପଣମାନଙ୍କୁ ଆମେ କରିବା ସେୟାର। ତ ପାରା ଖାଇଦେବେ ବୋଲି ଆମେ ଘୋରେଇ ଦେଇଥିଲୁ ଏଇଟା। ତ ସେ ଧୂପ ଦେଉଛନ୍ତି ତା ଭିତରେ, ତ ପାରା ଖାଇ ଦେଉଛନ୍ତି ତୁଳସୀ ଗଛ। ତ ଭାଉଜ ଏବେ ବୁଲେଇଲେ ସନ୍ଧ୍ୟା।
ଆମ ପାରା।
ତ ଭାଉଜ ଦଉଛନ୍ତି ସନ୍ଧ୍ୟା। ଆଉ ଜଣେ ଭାଉଜ ଏଠି ଧରି ଠିଆ ହେଇଛନ୍ତି। ଆଖି ଦିଟା। ଷ୍ଟାର୍ଟ।
ଷ୍ଟାର୍ଟ କ'ଣ? ମୁଁ ଏଇଟା ଗୋଟେ କରିଦେଇଛି।